ଉଚ୍ଚ କୋଟିର ବ୍ୟାଟିଂର ପ୍ରଦର୍ଶନ ଦିବ୍ୟଶଙ୍କର ମିଶ୍ର ପଡ଼ିଛନ୍ତି। ସାହୁ ବଲକୁ ମାରିବାକୁ ଚେଷ୍ଟା କରିଥିଲେ।
ମୁଇଁ ଆଜି ମାଣ୍ଡିଆଢିପି ଜିପିରେ ଭ୍ରମଣ କରୁଥିଲି, ସେମାନେ ଦେଖିଲି ୟୁଥ୍ ମାନେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ତ ମୁଇଁ ତାଙ୍କ ସହିତ ଟିକେ ସାମିଲ ହେଲି। ବହୁତ ସୁନ୍ଦର ଖେଳକୁଦରେ ସମସ୍ତେ ସାମିଲ ହେଇଛନ୍ ଆଉ ମୁଁ ଦେଖୁଛେଁ ସବୁ ଯୁବାପିଢ଼ି ଏକତ୍ରିତ ହେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍, ଆମକେ ସ୍ୱାଗତ କଲେ। ଏଥିର୍ଲାଗି ମାଣ୍ଡିଆଢିପି ଜିପିର ପୁରା ସବୁ ଯୁବାଙ୍କୁ ମୁଇଁ ଅନ୍ତରରୁ ଧନ୍ୟବାଦ ଦଉଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁଦର କେ ପ୍ରୋତ୍ସାହନ ଦଉଛନ୍। ଗ୍ରାମାଞ୍ଚଳରେ ଆଜି ସବୁ ଅର୍ବାନ ବଡ଼ିରେ ଇନଡୋର ଆଉଟଡୋର ଷ୍ଟାଡିୟମ ହେଲା, କଳିଙ୍ଗ ଷ୍ଟାଡିୟମ ବନଲା, ଆମେ ନ୍ୟାସନାଲ ଆଥଲେଟିକ୍ ମିଟ୍ କଲୁ, ଆମେ ୱାର୍ଲଡ କପ୍ ହକି କରୁଛୁ, ଆଗେ ଫେର ଥରେ ୱାର୍ଲଡ କପ୍ ହକି ହେବା ସୁନ୍ଦରଗଡ଼ ଆଉ ଏଥିରେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ କେନ୍ତା କରି ହକି ପ୍ରସାର ହେଇପାରବା, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବାଙ୍କୁ ଉତ୍ସାହିତ କରିବା ଲାଗି ପ୍ରୟାସ କରିଛନ୍। ଆଗାମୀ ଭବିଷ୍ୟତରେ ଓଡ଼ିଶାର ଫୁଟବଲ ଟିମ୍, ଓଡ଼ିଶାର ଟେନିସ୍ ଟିମ୍, ଓଡ଼ିଶା ହକି ଟିମ୍, ଓଡ଼ିଶାର ଆଥଲେଟିକ୍ ଟିମ୍ ସବୁ ଭାଗରେ କେନ୍ତା କରି ନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ କରିବେ। ଅଲିମ୍ପିକରେ ଯେନ୍ତା ଆମେ ବ୍ରୋଞ୍ଜ ଆଣିଲୁ ଏତେ ସମୟ ପରେ, ଏ ସବୁକେ ନେଇକରି ମୁଇଁ ଗୋଟେ କଥା କହିବି କି ଯୁବାପିଢ଼ିଙ୍କର ଲାଗି ହେଲେ ଆମର ସେମାନେ ଭବିଷ୍ୟତ, ଆଉ ସେ ଭବିଷ୍ୟତକେ କେନ୍ତା କରି ସୁନହେରା ଭବିଷ୍ୟତ ବନାବେ, ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ।
ଆଜି ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତରେ ପ୍ରଚାର ସମୟରେ ପ୍ରଚାର ଚାଲିଛି। ଏହି ସମୟରେ ଆମେ ଦେଖିଲୁ ଏଠିକାର ସ୍ଥାନୀୟ ଯୁବକମାନେ କ୍ରୀଡ଼ା ପାଇଁ ସମର୍ପିତ ଏବଂ କ୍ରିକେଟ ଖେଳୁଥିଲେ। ତେଣୁ ଆମେ ବି ତାଙ୍କ ସାଙ୍ଗରେ ଯୋଡ଼ି ହେଇଗଲୁ ଏବଂ ତାଙ୍କ ସାଙ୍ଗରେ ଖେଳାର ମଜା ନେଲୁ।
ବର୍ତ୍ତମାନ ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର।
ଆରେ ବାह!
ପଡ଼ିଛନ୍ତି।
ପୁରା ଟ୍ରାମ୍ପ ସଟ୍ ମରା ହେଇଛି କୋଏଲ। କେତେ?
ବନାବୁଦା ମୁଡ଼ିଲାର ଟସ୍ ସରିଯାଇଛେ। ମୁଡ଼ିଲା ବାଲେ ଟସ୍ ଜିତିକରି ବ୍ୟାଟିଂ ନେଇଛନ୍ ଦଉଛନ୍। ବହୁତ ବଢିଆ ବୋଲିଂ, ବଲଟେ ଫେରେଇ ନେଇଯାଇଛନ୍। ଆଉ ୱାଇଡ୍ ଦେଇଛନ୍ ଇନ ଫେର ଗୋଟେ।